ଏବେ ଆମେ ଆପଣଙ୍କୁ ଏମିତି ଜଣେ ମେଧାବୀ ଛାତ୍ରର କାହାଣୀ କହିବୁ, ଯାହାଙ୍କ ଭାଗ୍ୟ ଏବେ ବନ୍ଧା ପଡ଼ିଛି। ଫି ଦେବାକୁ ଅସମର୍ଥ ହେବାରୁ ଏବେ ଏହି ଛାତ୍ରଙ୍କ ସାର୍ଟିଫିକେଟ୍ କଲେଜ ପାଖରେ ବନ୍ଧା ପଡ଼ିଛି। ଆଉ ସାର୍ଟିଫିକେଟ୍ ମୁକୁଳାଇବା ପାଇଁ ଦାଦନ ଖଟୁଛନ୍ତି ଏହି ଯୁବକ। କଳାହାଣ୍ଡିର ଅନନ୍ତଦୀପ ଛୋଟ ଥିବାବେଳେ ଶିଶୁ ଶ୍ରମିକ ଭାବରେ ଉଦ୍ଧାର ହୋଇଥିଲେ। ଆଉ ଶିଶୁ ଶ୍ରମିକ ସ୍କୁଲରୁ ପାଠ ପଢ଼ି ମ୍ୟାଟ୍ରିକରେ ଫର୍ଷ୍ଟ କ୍ଲାସ୍ ଏବଂ ପରେ ଯୁକ୍ତ ଦୁଇ ବିଜ୍ଞାନରେ ଫର୍ଷ୍ଟ କ୍ଲାସ୍ ପାଇଛନ୍ତି। ହେଲେ ଏକ ଘରୋଇ କଲେଜର ଚକ୍ରାନ୍ତ ଯୋଗୁଁ ଦିନେ ଶିଶୁ ଶ୍ରମିକ ଥିବା ଅନନ୍ତ ଆଜି ସତସତିକା ଦାଦନ ପାଲଟି ଯାଇଛନ୍ତି।
କଲେଜରେ ବନ୍ଧା ପଡ଼ିଛି ସାର୍ଟିଫିକେଟ୍, ଦାଦନ ଖଟୁଛି କଳାହାଣ୍ଡିର ମେଧାବୀ ଛାତ୍ର। ମାତ୍ର କେଇ ହଜାର ଟଙ୍କା ପାଇଁ ବନ୍ଧା ପଡ଼ିଛି ଜଣେ ମେଧାବୀ ଛାତ୍ରର ଭାଗ୍ୟ ଆଉ ଭବିଷ୍ୟତ। ଆଉ ବନ୍ଧା ପଡ଼ିଥିବା ଭବିଷ୍ୟତକୁ ମୁକୁଳାଇବା ପାଇଁ ତାମିଲନାଡୁରେ ଦାଦନ ଖଟୁଛି କଳାହାଣ୍ଡିର ଏହି ଯୁବକ। ନାମ ଅନନ୍ତଦୀପ। ସଫଳତା ମ୍ୟାଟ୍ରିକ୍ ଫାର୍ଷ୍ଟ କ୍ଲାସ୍, ଯୁକ୍ତ ଦୁଇ ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍। ପରିଚୟ ତାମିଲନାଡୁରେ ଦାଦନ ଶ୍ରମିକ। ବାଧ୍ୟବାଧକତାରେ ଦାଦନ ଶ୍ରମିକର ପରିଚୟକୁ ଆପଣେଇ ନେଇଥିବା ଅନନ୍ତଦୀପଙ୍କ ପଛରେ ଏମିତି ଏକ କାହାଣୀ ରହିଛି, ଯାହା ଶିକ୍ଷାକୁ ନେଇ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ଅସଲ ମୁଖାକୁ ଖୋଲିଦେବ। ମ୍ୟାଟ୍ରିକ୍ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପରେ ରାୟଗଡ଼ା ସରକାରୀ କଲେଜରେ ନାଁ ଲେଖାଇଥିଲେ ଅନନ୍ତ। ହେଲେ ସେଠି ପାଠ ପଢ଼ିବେ କ'ଣ, ତା ପୂର୍ବରୁ ଜଣେ ମେଧାବୀ ଛାତ୍ରକୁ ନିଜ ଚକ୍ରାନ୍ତର ଜାଲରେ ଛନ୍ଦି ଦେଇଥିଲା ଏମ୍ ରାମପୁରାରେ ଥିବା ଶ୍ରୀ ଏଜୁକେସନ। କମ୍ ପଇସାରେ ପାଠ ପଢ଼ାଇବାର ପ୍ରଲୋଭନ ଦେଖାଇ ନିଜ କଲେଜକୁ ଟାଣି ଆଣିଥିଲା ଏହି ଶିକ୍ଷାନୁଷ୍ଠାନ। ଆଉ ଯେତେବେଳେ ପାଠ ସରିଲା, ସାମ୍ନାକୁ ଆସିଲା ଅସଲ ଚେହେରା।
2016ରୁ ଆଜ୍ଞା ମୋର୍ ସାର୍ଟିଫିକେଟ୍ କଲେଜ ରଖିଦେଇଛି, ମୋତେ ନେଇ ଦେବାର ଆଜ୍ଞା। ଆଉ କଲେଜର ଫିଜ୍ ବାବଦକେ 56,000 ଟଙ୍କା ମାଗୁଛି। ବର୍ତ୍ତମାନ ସେ 56,000 ଟଙ୍କା ଫିଜ୍ ନେଇ ଦେଲେ ତୁମର ସାର୍ଟିଫିକେଟ୍ ତୁମକୁ ନେଇ ଦେବ ବୋଲି କହୁଛି ଆଜ୍ଞା। ମୋର୍ ମା ବାପାର ସେତିକି ସାମର୍ଥ୍ୟ ନେଇ ନା ଆଜ୍ଞା। ସେ ଲୋକ କହିଲେ କି ଏତ୍କିରେ ନେଇ ହୁଏ, ଆଉ ଅଧିକ ଦରକାର ବୋଲି କହିଲେ। ବର୍ତ୍ତମାନ ଆଜ୍ଞା ମୋର୍ ସାର୍ଟିଫିକେଟ୍ ମୋତେ ନେଇ ମିଲବା, ତ ମୋର୍ ଭବିଷ୍ୟତ ଅନ୍ଧାର ହେଇଗଲା ଆଜ୍ଞା।
ଅନନ୍ତଙ୍କ ପାଖରେ ପହଞ୍ଚି ଯାଇଥିଲେ କଲେଜ କର୍ତ୍ତୃପକ୍ଷ। ହରିଜନ ପିଲାଙ୍କୁ ମାତ୍ର 72,000 ଟଙ୍କାରେ 2 ବର୍ଷ ପାଇଁ ପଢ଼ିବାର ସୁଯୋଗ ଦିଆଯିବ ବୋଲି କହି ଅତି ଚାଲାକିରେ ବୁଝାଇଦେଲେ କଲେଜ କର୍ତ୍ତୃପକ୍ଷ। ଅନନ୍ତଙ୍କ ମା ବାପା ଦିନରାତି ପରିଶ୍ରମ କରି ଏବଂ ଧାର ଉଧାର କରି ଅନନ୍ତର ନାଁ ଲେଖାଇଦେଲେ। ଏମିତିକି କଲେଜ ଦାବି କରୁଥିବା 72,000 ଟଙ୍କା ମଧ୍ୟ ଦେଇଥିଲେ। ହେଲେ ଯେତେବେଳେ ସାର୍ଟିଫିକେଟ ଦେବାର ସମୟ ଆସିଲା, ଆହୁରି 50,000 ଟଙ୍କା ନଦେଲେ ସାର୍ଟିଫିକେଟ ଦିଆଯିବନି କହି ସାର୍ଟିଫିକେଟକୁ ବନ୍ଧକ ରଖିଦେଲେ।
ତ ସେ ବାବୁ କାଁ ସାଙ୍ଗେ କଥା ହଉଛ, କାଁ ବୋଲୁଛି ବାବୁ?
ବାବୁ ଜବ ତକ ସାର୍ଟିଫିକେଟ୍ର ପଇସା ପତ୍ର ଆରେଞ୍ଜମେଣ୍ଟ ନାଇଁ କରମି, ମୁଇଁ ନେଇ ଯାଏ ବୋଲିକରି ବହୁତ କହୁଛି। ଗୁଟେ ବୋଲି ପୁଅ ଆଜ୍ଞା, ତାର ବିନା ଆମେ ଭାରି ଦୁଃଖୀ।
2 ମାସ 3 ମାସ ହେଲାନ ଘରକେ ସେ ମୋର୍ ପୁଅ ଆଇବାର୍ନି। ନେଇ ଦେବେ ସାର୍ଟିଫିକେଟ୍ କି ତମେ ନେଇ ଆନିଦେବ ବୋଲେ ଦେଖ ମୁଇଁ କାଣା କର୍ମି ବୋଲିକରି କହୁଛେ ସାର୍। ମୁଇଁ ଫୁଲି ଫୁଲି ଗୋଟିଏ ପୁଅ ପାଇଛେ, ତିନିଟା ଝିଅ ଅଛି। ମୋର୍ ପାସେ ଆର୍ କିଛି ନି, ମୁଇଁ ତ ବେମାର ଲୋକ।
ଯେଉଁ ଅନନ୍ତ ଦିନେ ଶିଶୁ ଶ୍ରମିକ ଭାବରେ ଉଦ୍ଧାର ହୋଇ ଶିଶୁ ଶ୍ରମିକ ସ୍କୁଲରେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିଲେ, ତାଙ୍କୁ ସେଇ ଦାଦନ ଖଟିବାକୁ ହିଁ ପଡ଼ିଲା। ଏପଟେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଟଙ୍କା ନଦେଲେ ସାର୍ଟିଫିକେଟ ମିଳିବନି।
ନାଇଁ, ସାର୍ଟିଫିକେଟ୍ ମାର୍କସିଟ୍ଟା ଦିଆଯାଏନି।
କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ପ୍ରାଇଭେଟ୍ କଲେଜ ଅନୁଷ୍ଠାନ ମାନେ ଷ୍ଟୁଡେଣ୍ଟ ଫିଜ୍ରେ ହିଁ ତ ଚାଲିବ, ସେଇଟା ତ ଆପଣମାନେ ଜାଣୁଛନ୍ତି ଭଲ ଭାବେ। ତ ଫିଜ୍ ଯେଉଁ ଆମାଉଣ୍ଟ ଅଛି, ସେ ଆମାଉଣ୍ଟ ସେ ପର୍ଯ୍ୟନ୍ତ ଫୁଲ୍ ପେ କରିନି, ସେଇଟା ହେଉଛି ରିଜନ୍।
ସ୍ଥାନୀୟ ଅଞ୍ଚଳର ଯେଉଁ ବଡ଼ ବଡ଼ ନେତା ଓ ସାମାଜିକ କର୍ମୀମାନେ ଟିଭି ଷ୍ଟୁଡିଓରେ ବସି କଳାହାଣ୍ଡିର ସୁନେଲି ସ୍ୱପ୍ନ ଦେଖାନ୍ତି, ସେମାନେ କାହିଁକି ଏଭଳି ଏକ ଘଟଣାକୁ ରୋକିବାକୁ ଉଦ୍ୟମ କଲେ ନାହିଁ, ତାହା ବି ଏକ ବଡ଼ ପ୍ରଶ୍ନବାଚୀ। ଭବାନୀପାଟଣାରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।